ଆପଣ ତାହେଲେ ସୀମାର ବାପା, ସୀମାର ମା ତାହେଲେ ଆପଣଙ୍କ ଦ୍ୱିତୀୟ ସ୍ତ୍ରୀ। ଛି ଛି ଛି, ଆପଣଙ୍କ ଭିତରେ ଚରିତ୍ରର ପୁଅ ବୋଲି ପରିଚୟ ଦେବା ପାଇଁ ମତେ ଆଜି ଘୃଣା ଲାଗୁଛି।
ନାଇଁ। ଏ ଠାକୁରେ, କି ଦୋଷ କରିଛି ମୁଁ? କାହିଁକି ମତେ ଏତେ ବଡ଼ ଶାସ୍ତି ଦଉଛ? ଗୋଟାଏ ବିପଦକୁ ସାମ୍ନା କଲା ବେଳକୁ ଆଉ ଗୋଟାଏ ବିପଦ ଆସି ପହଞ୍ଚି ଯାଉଛି। ମୋର କ'ଣ କରିବା ଉଚିତ ମତେ ବାଟ କହିଦିଅ ଠାକୁରେ। ମୋର କ'ଣ କରିବା ଉଚିତ ତମେ ମତେ ବାଟ କହିଦିଅ।
ବାପା, ବାପା,
ମା,
ବାପା,
ଆରେ ମା, କ'ଣ ହେଇଛି? କ'ଣ ଏତେ ଖୁସି କାହିଁକି?
ଏକା ମୁଁ ଖୁସି ନୁହେଁ, ଆଜି ଆମ ସାରା ପରିବାର ପାଇଁ ଖୁସିର ଖବର।
କେମିତି
ମା, କି ଖୁସି ଖବର?
ଏ ସାଙ୍ଗ, ଖୁସି ଖବରଟା କଣ ଟିକେ ଜଲ୍ଦି ତ କହ।
ସମସ୍ତେ ଶୁଣିବ? ତାହେଲେ ଶୁଣ। ମୋ ଭାଇ ନୂଆ ସାର କାରଖାନା ନିର୍ମାଣ କାର୍ଯ୍ୟ ହେଇଥିଲେ ବି ଯୋଉ ମକଦ୍ଦମା ପାଇଁ ଆମେ କାରଖାନା ଚାଲୁ କରିପାରୁନଥିଲେ, ସେଇ ମକଦ୍ଦମାରେ ଆମର ଡିଗ୍ରୀ ହେଇଛି। ଆଉ ଆସନ୍ତାକାଲି ଆମେ କାରଖାନା ଚଳେଇ ପାରିବା ବୋଲି କୋର୍ଟରୁ ନିର୍ଦ୍ଦେଶ ଆସିଛି।
କ'ଣ କହୁଛୁ ମା? ହଁ,
ଏଇ ଦେଖ ସମସ୍ତେ।
ସାଙ୍ଗ।
ଏ ସୁଦାମ, ଆରେ ଦେଖିଲୁ ଦେଖିଲୁ, ଏସବୁ ଦେଖିଲା ପରେ ମୋର କ'ଣ ଇଚ୍ଛା ହଉଛି ଜାଣିଛୁ?
ହଁ, କଣ ଇଚ୍ଛା ହଉଛି?
ଆରେ ଖୁସିରେ ନାଚିବାକୁ ରେ।
ନାଚୁନୁ, ନାଚେ ନାଚ।
ବୁଝିଲୁ ସୁଦାମ, ବ୍ୟାଙ୍କରୁ କୋଟି କୋଟି ଟଙ୍କା ଲୋନ୍ ଆଣି କାରଖାନା ତିଆରି କାମ ଚାଲିଲା। କାରଖାନା ତିଆରି କାମ ସରିଗଲା, କାମ ଷ୍ଟାର୍ଟ ହବ ତା ପୂର୍ବ ଦିନ କୋର୍ଟ ଷ୍ଟେ ଅର୍ଡର କରିଦେଲା।
ଆରେ
ଆରେ ମୋ ମୁଣ୍ଡ କିଛି କାମ କଲାନି, ସ୍ୱଦେଶଟା ବି ବାଇଆ ପାଗଳା ହେଇ ବୁଲିଲା। ହେଲେ ମୋ ମା, ମୋ ଲକ୍ଷ୍ମୀ, ସିଏ ତା ଜିଦ୍ରେ ଅଟଳ। ହଁ, ଓକିଲ ପେସ୍କାରଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲା ପଛେ ତା ଜିଦ୍ରେ ସେ ଜିତିଲା ନା। ହଁ, ମୋ ମାକୁ ଆଜି ମୁଣ୍ଡରେ ମୁଣ୍ଡେଇ ବୁଲିବାକୁ ଇଚ୍ଛା ହଉଛି ରେ।
ମଉସା, ଆମେ ଗୋଟେ କାମ କରିବା। ମୋ ସାଙ୍ଗ ସନ୍ଧ୍ୟାକୁ ଗୋଟେ ପାରିବାରିକ ରୀତିମତ ବିଜୟ ସମ୍ବର୍ଦ୍ଧନା ଦିଆଯିବ।
ନିଶ୍ଚୟ ନିଶ୍ଚୟ,
ଆଜି ଆମ ଘରେ ବଡ ପର୍ବ ପାଳନ କରାଯିବ।
ଆଉ ସୁମି, ତୁ ଠିକ କହିଛୁ, ମୋ ସନ୍ଧ୍ୟା ମୋ ମୁଣ୍ଡରେ ଗୋଟେ ବିଜୟିନୀର ମୁକୁଟ ପିନ୍ଧାଯିବ।
ଠିକ ଠିକ।
କିନ୍ତୁ ସେ ଦିନଟା ଆଜି ନୁହେଁ ମଉସା। ଯୋଉଦିନ ମୋ ସାଙ୍ଗ ସୁମି କାରଖାନାର ମାଲିକ ଆଣି ଏଇ ଗେଟ୍ ଭିତରୁ ପ୍ରବେଶ କରାଯିବ, ସେଇଦିନ ହିଁ ପର୍ବ ପାଳନ କରାଯିବ, କିନ୍ତୁ ଆଜି ନୁହେଁ।
କିନ୍ତୁ ସେ ଦାୟିତ୍ୱଟା ତୋର, କାହିଁକିନା ତମେ ଭାଇ ଭଉଣୀ ଅଡୁଆ ଭିତରେ ଆମେ ତ ଆମେ ସ୍ୱୟଂ ଭଗବାନ ପରା ମୁଣ୍ଡ ପୁରେଇ ପାରିବେନି। ତୋ ଭାଇ କହୁଛି ତୋ ମନ ପସନ୍ଦର ବର ସହିତ ତୋର ବାହାଘର ନ କରେଇଲେ ସିଏ ବାହା ହବାର ନାହିଁ।
ଆଉ ତୁ କହୁଛୁ ତୋ ଭାଉଜ ନ ଆସିବା ଯାଏ ଘର ଛାଡ଼ି କୁଆଡ଼େ ବି ଯିବୁନି।
ଠିକ ଅଛି, ଆଜିରେ ମୋ ଭାଇକି ବୁଝେଇ ସୁଝେଇ ବାହାଘରେ ରାଜି କରିବା ଦାୟିତ୍ୱ ମୋର। ତା ନହେଲେ ମୋ ସାଙ୍ଗ ସୁମି ମୁହଁ ଖୋଲି ସିନା କହିପାରୁନି, ମନେ ମନେ ମୋ ଉପରେ ଖାଲି କଡମଡ କଡମଡ।
ଏ ସାଙ୍ଗ, ସତରେ ତୁ ଏତେ ଦୁଷ୍ଟ ହେଇଗଲୁଣି। ଦେବି ଯେ ମୁଁ ତତେ।
ଏ ମା, ସ୍ୱଦେଶ କାହିଁ ଦିଶୁନି? ତମେ ବା ସାଙ୍ଗ ହେଇ ଯାଇଥିଲ।
ମଉସା, ସେ ଓକିଲ ସହିତ କଣ କଥା ହେଲା?
ହଁ,
ମତେ ତ କହିଲା ପ୍ରଥମେ ଖୁସିର ଖବରଟା ତୁ ଆଗ ନେଇ ଘରେ ଜଣେଇ ଦେ।
ଠିକ ଠିକ।
ଆଚ୍ଛା ଆଚ୍ଛା।
ତମେ ଜାଣିଛ ବାପା, ଆମ ବିରୁଦ୍ଧରେ କିଏ ସେ ମକଦ୍ଦମା ଲଢୁଥିଲା?
କଣ ରେ ମା? ହଁ, କୋଉ ଗୋଟେ ସ୍ୱେଚ୍ଛାସେବୀ ସଂଗଠନର ସେକ୍ରେଟାରୀ
ନାଇଁ ବାପା, ସିଏ କେବଳ ସେଠି ମୋହରା ଥିଲା। ତାକୁ ମୋହରା ସଜେଇ ପ୍ରକୃତରେ କେସ୍ ଲଢୁଥିଲା ସେ ଶୈତାନ ସମୁଦ୍ର ସୁବୁଦ୍ଧି।
ସମୁଦ୍ର ସୁବୁଦ୍ଧି।
ପୁତ୍ର ସୁବୁଦ୍ଧି।
ହଁ, ସମୁଦ୍ର ସୁବୁଦ୍ଧି। ମୁଁ ଆଜି ସବୁ ସତ କଥା ଜାଣିପାରିଲି। ଆଉ ସବୁ ସତ କଥା ଜାଣି ସାରିଲା ପରେ ମୋର ଇଚ୍ଛା ହଉଥିଲା ସେ ଅମଣିଷକୁ ଅଛି।
ସନ୍ଧ୍ୟା,
ଭାଇ, କଣ ହେଇଛି? ତୁ ଟେନସନରେ ଘରକୁ ଫେରୁଛୁ, କଣ ହେଇଛି?
ସନ୍ଧ୍ୟା, ସ୍ୱାଧୀନ ଘରେ ଅଛି ନା ନାହିଁ?
କାଇଁ ନାହିଁ ତ, ସେ ପାଗଳା ତ ଘରେ ନାହିଁ। କିନ୍ତୁ ମୁଁ କିଛି ଦିନ ହେଲା ଦେଖୁଛି ତା ହାବଭାବ ଜମା ଭଲ ଲାଗୁନି। କେତେବେଳେ ଘରକୁ ଆସୁଛି, କେତେବେଳେ ଘରକୁ ଆସୁନି। ଆଉ ଯାହା ଗୋଟେ ମୁଁ ପଚାରୁଛି, ମୋରି ଉପରେ ଖାଲି ଚିଡ଼ଚିଡ଼ି ହଉଛି। ମୁଁ ବି ବୁଝିପାରୁନି କଣ ହେଇଛି ତାର।
ନାଇଁ, କୋର୍ଟ ଭିତରେ ଗୋଟେ ଝିଅ ସହିତ ସାଙ୍ଗ ହୋଇ ବୁଲୁଥିବାର ଦେଖିଲି, କିନ୍ତୁ ହଠାତ୍ ମୋତେ ସେ ଦି ଜଣ କୁଆଡ଼େ ଲୁଚିଗଲେ ଯେ ମୁଁ ତାଙ୍କୁ ପାଇଲିନି। କିନ୍ତୁ ମୋ ସନ୍ଦେହ କେବେ ଭୁଲ ନୁହେଁ, ସେ ନିଶ୍ଚୟ ଆମ ସ୍ୱାଧୀନ।
କାହିଁକି ସେ କୁଳାଙ୍ଗାରଟା ନାଇଁ ଘରେ ଧରୁଛୁ? ଆରେ ଯୁଆଡ଼େ ଯାଉଛି ଯାଉ, ଯୋଉଠି ରହୁଛି ରହୁ, ଭୁଲି ଯାଅ ତାକୁ, ଭୁଲି ଯାଅ।
ନାଇଁ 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 ସାଙ୍ଗ, ସେମିତି କହନା। ଆରେ ପିଲାମାନଙ୍କ ଉପରେ ଏମିତି ଅଭିମାନ କଲେ ସେମାନେ ଆମ ହାତ ଛଡ଼ା ହେଇଯିବେ।
ତମର ତୁ କହିବାକୁ ଚାହୁଁଛୁ?
ହଁ ମଉସା, ସ୍ୱାଧୀନ ପରେ ଆପଣଙ୍କ ରକ୍ତର, ସେ କଣ କେବେ ଆପଣଙ୍କ ନୀତି ଆଦର୍ଶରୁ ଓହରି ଯାଇ ଅବାଟରେ ପାଦ ଥାପି ପାରିବେ?
ଅବାଟରେ ପାଦ ଥାପି ପାରିବ ନୁହେଁ ରେ ମା, ଅବାଟରେ ପାଦ ଥାପି ସାରିଛି।
ତମେ ଜମା ବ୍ୟସ୍ତ ହୁଅନି ବାପା। ମୋ ସାନ ଭାଇ ଯଦି ଅବାଟରେ ପାଦ ଥାପି ସାରିଛି, ତାହେଲେ ତା କାନ ଧରି ବାଟକୁ ଆଣିବା ଦାୟିତ୍ୱ ହେଉଛି ମୋର। କାହିଁକି ନା ମୁଁ ତା ବଡ଼ ବାପା, ସେ ଅଧିକାର ମୋର ଅଛି।
ସାନ ଭାଇର କାନ ଧରିବା ପାଇଁ ଯଦି ବଡ଼ ଭଉଣୀର ଅଧିକାର ଅଛି, ତାହେଲେ ସେଇ ସାନ ଭାଇର ଇଚ୍ଛାକୁ ସମ୍ମାନ ଦେବା ମଧ୍ୟ ସେ ବଡ଼ ଭଉଣୀର କର୍ତ୍ତବ୍ୟ।
ହଁ, ସେଇଟା ତ ମୋର କର୍ତ୍ତବ୍ୟ, କିନ୍ତୁ ତୁ ବର ବେଶ ସାଜି ଆସିଛୁ।
ମୁଁ ଏକା ନୁହଁ ଅପା, ମୋ ମନପସନ୍ଦର ଝିଅକୁ ବାହା ହେଇ ସବୁଦିନ ପାଇଁ ମୋ ସାଙ୍ଗରେ ଘରକୁ ନେଇ ଆସିଛି।
ସ୍ୱାଧୀନ।
ଯାଅ ଅପା, ସୀମାକୁ ବୋଉର ଶିଖୁ ଦେଇ ଏ ଘର ଭିତରକୁ ନେଇ ଆ।
ଠିକ ଅଛି।
ଠିଆ ହ ମା, ଏ ମୂର୍ଖ ମଣିଷକୁ ବୁଝାଇ ଦେ, ଏଇଟା ଘର ନୁହେଁ, ସାମନ୍ତରାୟ ଖାନଦାନ ଆଭିଜାତ୍ୟର ମୁଖସାକ୍ଷୀ ପବିତ୍ର ଅନୁଷ୍ଠାନଟାଏ, ଯାହାର ଚଟାଣରେ ଟଣା ହେଇଛି ନୀତି ନିୟମ ଶୃଙ୍ଖଳାର ତିନି ଗାର।
ଯାହାର ଚାରିକାନ୍ଥ ହଉଛି ପାରିବାରିକ ସମ୍ପର୍କ ରକ୍ଷା କରିବାର ମେଘନାଦ ପାଚେରୀ, ଆଉ ଯାହାର ଛାତ ହଉଛି ପୂର୍ବପୁରୁଷମାନଙ୍କର ଆଶୀର୍ବାଦର ବୁଢ଼ା ବରଗଛ ଛାଇ। ଆରେ ଏଠିକି ଅନୁପ୍ରବେଶକାରୀ ମାନଙ୍କର ସ୍ଥାନ ନଥାଏ, କେବେ ବି ସ୍ଥାନ ନଥାଏ ରେ ମା।
ନାଇଁ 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 ସାଙ୍ଗ, ନାଇଁ, ସେମିତି କହନା। ଆରେ ଯାହା ତ ଘଟିବାର ଘଟିଗଲାଣି, ଭୁଲ ରହୁ କି ଠିକ ରହୁ, ସ୍ୱାଧୀନ ଯେତେବେଳେ ତାକୁ ବାହା ହେଇ ସାରିଛି, ସିଏ ଘରର ବୋହୂର ପରିଚୟ ପାଇସାରିଛି। ତୁ ତାକୁ ଗ୍ରହଣ ନ କଲେ ତୋ ସମ୍ମାନ ଉପରେ ଆଞ୍ଚ ଆସିବ। ଏ ସାଙ୍ଗ, ମୋ କଥା ଟିକେ ଶୁଣୁ। ଆରେ
ହଁ ମଉସା, କଥାଟାକୁ ଆପଣ ଭଲ ଭାବରେ ଚିନ୍ତା କରନ୍ତୁ। ସ୍ୱାଧୀନ ଆମର ପିଲା ଲୋକ ହେଇପାରେ, ହେଲେ ତାଙ୍କ ପାଖରେ ଶିକ୍ଷା ଦୀକ୍ଷାର ଅଭାବ ନାହିଁ। ଆପଣଙ୍କୁ ନ ଜଣେଇ ସେ ସିନା ବାହା ହେଇଯାଇଛନ୍ତି, ହେଲେ ମୋ ମନ କହୁଛି ତାଙ୍କ ପସନ୍ଦ କେବେ ବି ଭୁଲ ହେଇନଥିବ।
ବାପା, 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 ଭୁଲ କରୁ କି ଠିକ କରୁ, ସ୍ୱାଧୀନ ମୋ ଭାଇ, ତା ଭୁଲ ପାଇଁ ତାକୁ ମୁଁ ଘର ଭିତରେ 10 ଥାପଡ଼ ମାଡ଼ ମାରିପାରେ, ହେଲେ ସାନ ବୋଉଟାକୁ ବାହାରେ ଛିଡ଼ା କରି ତାକୁ ଅପମାନିତ କରିବାକୁ ଚାହୁଁନି।
ମଉସା,
ବାପା, ବାପା।
ଏ ସାଙ୍ଗ, ଆଲୋ ତୁ କ'ଣ ପଥର ପାଲଟି ଯାଇଛୁ ନା କ'ଣ? ତୁ କ'ଣ ଜାଣିନୁ ତୁ ନ କହିଲା ଯାଇ ମଉସା କାହାରି କଥା ଶୁଣିବେନି? ଆଲୋ ଯା, ମଉସାଙ୍କୁ ଟିକେ ବୁଝା, ନୂଆ ବୋହୂଟା ବାହାରେ ଛିଡ଼ା ହେଇଛି, ତତେ କ'ଣ ଏସବୁ ଭଲ ଲାଗୁଛି? ଯା ସାଙ୍ଗ, ସ୍ୱାଧୀନକୁ କ୍ଷମା କରିଦେ, ନୂଆ ବୋହୂଟାକୁ ଭିତରକୁ ଆଣେ।
ହଁ, କହିଦେ ମା, କହିଦେ। ତୁ ନ କହିବା ଯାଏ ମୋ ସାଙ୍ଗ ପରା କାହାରି କଥା ଶୁଣିବନି। ଆରେ ନୂଆ ବୋହୂଟାକୁ ଘରକୁ ଆସିବାକୁ ସେ ଅନୁମତି ଦଉ। କହିଦେ ମା, ତାକୁ ଟିକେ କହିଦେ।
ଏ ସନ୍ଧ୍ୟା, ସାନ ଭାଇଟା ତୋର ଅପରାଧୀ ପଡ଼ି ତୋ ଆଗରେ ଛିଡ଼ା ହେଇଛି, ତତେ କ'ଣ ଏତେ ଭଲ ଲାଗୁଛି? ତୁ ତାକୁ ଏତେ ଭଲ ପାଉ? ଯା, ବାପାଙ୍କୁ ଟିକେ ବୁଝେଇଦେ, ବୁଝେଇଦେ ସନ୍ଧ୍ୟା।
କଣ ହେଇଛି ସ୍ୱାଧୀନ? ଆଉ କେତେ ସମୟ ମତେ ବାହାରେ ଅପେକ୍ଷା କରିବାକୁ ପଡ଼ିବ?
କ'ଣ ବାପା, ସୀମା ପ୍ରଶ୍ନ ଉତ୍ତରଟା ତୁ ଦବୁ ନା ମୁଁ ଦେଇଦେବି?
ଏ ସ୍ୱାଧୀନ, ମୁଁ ତ ବଡ଼ ଭାଇ କହୁଛି, ଯା ବୋଉକୁ ନେଇ ଘର ଭିତରକୁ ଯା, ଯା।
ସେଇଠି ଠିଆ ହ। ବଡ଼ ଭାଇର ବାହାଘର ନ ସରିବା ପର୍ଯ୍ୟନ୍ତ ସାନ ଭାଇର ସ୍ତ୍ରୀ ଏ ଘରେ ପାଦ ରଖିବାର ପ୍ରଶ୍ନ ବି ଉଠୁନି।
ସାବାସ ଝିଅ, ସାବାସ। ଆରେ ତୋ ବିଚାରଧାରାକୁ ମୁଁ 100 ସଲାମ ଜଣାଉଛି। ହେ ମୂର୍ଖ ଦଳ, ଏଇଥିରୁ ବୁଝିନିଅ ଇଏ ଶ୍ରୀକୃଷ୍ଣ ସାମନ୍ତରାୟ କାହିଁକି ତାକୁ ମା ବୋଲି ଡାକେ, କାହିଁକି ତାକୁ ଲକ୍ଷ୍ମୀ ବୋଲି କହେ, କାହିଁକି ଏ ଘରର ସମସ୍ତ ନିଷ୍ପତ୍ତିକୁ ତାକୁ ହିଁ ପଚରାଯାଏ। ଆରେ ବଡ଼ ପୁଅର ବାହାଘର ପୂର୍ବରୁ ସାନ ବୋହୂ ଏ ଘରେ ରହିବା ପାପ, ମହାପାପ।
ଏତେ କଥା ତ ଆପଣ ଜାଣିପାରୁଛନ୍ତି, ବଡ଼ ଭାଇ ଆଜି କାହିଁକି ବାହା ହଉନି ଏ କଥାଟା କେମିତି ଜାଣିପାରୁନାହାନ୍ତି?
କାହିଁକି
କେବଳ ତୋରି ପାଇଁ।
ସ୍ୱାଧୀନ?
ଶୁଣପା, ବିଲେଇ ଆଖି ବୁଜୁଛି କ୍ଷୀର ପିଇଲା ଭାବେ ତାକୁ କେହି ଦେଖୁନାହାନ୍ତି, ହେଲେ ବାହାରେ ଲୋକ ଯାହା ସବୁ କଥା ହଉଛନ୍ତି, ଛି ଛି ଛି, କାନ ବନ୍ଦ କରି ବାଟ ଚାଲିବାକୁ ପଡୁଛି।
ଏ ସ୍ୱାଧୀନ, କଣ କହିବାକୁ ଚାହୁଁଛ ତୁ?
ତୁ ଥିଲା ପର୍ଯ୍ୟନ୍ତ ବଡ଼ ଭାଇ କେବେ ବି ବାହା ହେଇପାରିବନି।
କିନ୍ତୁ କାହିଁକି?
କାରଣ ଉପରେ ଉପରେ ସିନା ତମ ଦି ଜଣଙ୍କର ଭାଇ ଭଉଣୀର ସମ୍ପର୍କ, ହେଲେ ଭିତରେ ତମ ଦି ଜଣଙ୍କର ପାପ ସମ୍ପର୍କ।
You bloody bitch! ଛାଡ଼ ମତେ। ମୋ ଭଉଣୀର ଚରିତ୍ରକୁ ଯିଏ କଳଙ୍କିତ କରିଛି ତାର ବଞ୍ଚିବାର ଅଧିକାର ନାହିଁ।
ନାଇଁ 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 ସ୍ୱଦେଶ, ତମେ ସେ ଭୁଲ କରନି ବାବା।
ଛାଡ଼ ମତେ। ଆମ ଭାଇ ଭଉଣୀ ଚରିତ୍ରକୁ ଯିଏ କଳଙ୍କିତ କରିଛି ତାର ବଞ୍ଚିବାର ଅଧିକାର ନାହିଁ।
ବାସ୍ ଭାଇ ବାସ୍, ଦେହର ତାକତ ଦେଖେଇ ସତର ମୁହଁକୁ ତୁ ବନ୍ଦ କରିପାରିବୁନି। କାହିଁକି ନା ଯାହାକୁ ତୁ ଭଉଣୀ ଭଉଣୀକୁ ଚିତ୍କାର କରି କହୁଛୁ, ଏ ଦୁନିଆ ଜାଣେ ସେ ତ ଭଉଣୀ ନୁହଁ, ଶ୍ରୀକୃଷ୍ଣ ସାମନ୍ତରାୟଙ୍କ ରକ୍ତର ବି ନୁହଁ, ଅନ୍ୟ କାହାର।